ହ୍ୟାଲୋ କ୍ଲାସ୍ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ଗୋଟିଏ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଦେଖିବା ଯେ ଦଶମ ଶ୍ରେଣୀର ଯେଉଁଟାକି ସାହିତ୍ୟ ବିଭାଗର ଓଡ଼ିଆ ସାହିତ୍ୟ କଥାର ସମ୍ପୂର୍ଣ୍ଣ ରୂପେ MCQ ପ୍ରଶ୍ନ, ତାର ଉତ୍ତର ମଧ୍ୟ ପିଲାମାନେ। ତ ଆଶା କରୁଛି ଯେ ଯେଉଁମାନେ ମଧ୍ୟ ନିଶ୍ଚିତ ରୂପରେ ପୂର୍ବରୁ ଦିଆଯାଇଥିବା ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ସମ୍ପୂର୍ଣ୍ଣ ରୂପେ ଚ୍ୟାନେଲରେ ମିଳିଯିବ। ଆଗକୁ ଆସୁଥିବା ସମସ୍ତ ପରୀକ୍ଷା ଗୁଡ଼ିକର ମଧ୍ୟ ସବୁ ବିଷୟର ପ୍ରଶ୍ନ ଉତ୍ତର ମିଳିଯିବ। ନିଶ୍ଚିତ ରୂପରେ ସମସ୍ତେ କ'ଣ କରିବ? ନୂଆ ଥିଲେ ସବସ୍କ୍ରାଇବ୍ କରିନେବ, ସାଙ୍ଗମାନେ ଜାଣିନଥିଲେ ସେୟାର କରିନେବ। ବର୍ତ୍ତମାନ ପିଲାମାନେ ଆସିଯିବା ଯେଉଁଟାକି ଇଣ୍ଟରନାଲ 4 ପାଇଁ ଓଡ଼ିଆ ସାହିତ୍ୟ କଥାରେ ଯେତିକ ସବୁ ତୁମର MCQ ପ୍ରଶ୍ନ ସହିତ ତାର ଉତ୍ତର ଆସିବ, ସମସ୍ତଙ୍କୁ ଡିସ୍କସନ୍ କରାଯିବ। ବର୍ତ୍ତମାନ ସମସ୍ତେ ଦେଖିନେବ। ତ ନିଶ୍ଚିତ ରୂପରେ ଯେଉଁମାନେ ମଧ୍ୟ ଆଗକୁ ଆସୁଥିବା ପ୍ରି ବୋର୍ଡ ପରୀକ୍ଷା କୁହ କିମ୍ବା ବୋର୍ଡ ପରୀକ୍ଷା କୁହ, ସମ୍ପୂର୍ଣ୍ଣ ରୂପେ ଯଦି ପ୍ରଶ୍ନର ପ୍ରତ୍ୟୟ ତାର ଉତ୍ତର ମଧ୍ୟ ଯଦି ନେବାକୁ ଚାହୁଁଛନ୍ତି, ଚ୍ୟାନେଲରେ ସମ୍ପୂର୍ଣ୍ଣ ରୂପେ ଉପଲବ୍ଧ ହେଇଯିବ। ପିଲାମାନେ ସମସ୍ତେ ସବସ୍କ୍ରାଇବ୍ କରିନିଅନ୍ତୁ, ବର୍ତ୍ତମାନ କହିଦେଉଛି ସମସ୍ତଙ୍କୁ। ତାପରେ ଆସିଯିବା 1 ନମ୍ବର ପ୍ରଶ୍ନ, ତାର ସମ୍ପୂର୍ଣ୍ଣ ଉତ୍ତର ମଧ୍ୟ ଦେଖିବା। ତ ଦେଖିନେବା ପିଲାମାନେ, ଯଦି କେଉଁମାନେ ମଧ୍ୟ ନିଶ୍ଚିତ ରୂପରେ ଜାଣିନାହାନ୍ତି, ସମସ୍ତେ ଚାହିଁଲେ ଚ୍ୟାନେଲକୁ ଯାଇ ସମସ୍ତେ ଦେଖିପାରିବ ପ୍ରଥମ ଭିଡ଼ିଓ ଗୁଡ଼ିକ। 1 ନମ୍ବରକୁ ଆସିଯିବା। ଓଡ଼ିଶାରେ କେଉଁ ମସିହାରୁ ପିଲାମାନେ ମିଶନ ସ୍କୁଲର ମାନ ପ୍ରତିଷ୍ଠା ହେଲା? ଉତ୍ତର ହେଇଯିବ ପିଲାମାନେ, ନିଶ୍ଚିତ ରୂପରେ ଉତ୍ତର ହେଇଯିବ 1822, ଅପସନ୍ ଖ ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ ଆସିଯିବା 2 ନମ୍ବର, ନଅଙ୍କ ଦୁର୍ଭିକ୍ଷ କେଉଁ ମସିହାରେ ହୋଇଥିଲା? 2 ନମ୍ବର ଉତ୍ତର ହେଇଯିବ ପିଲାମାନେ 1866। 3 ନମ୍ବରକୁ ପଳେଇ ଆସିବା। ଚର୍ମରୋଗୀ ଗୌରୀଶଙ୍କର ରାୟଙ୍କର ପ୍ରଥମ ସମ୍ବାଦ ପତ୍ରିକାର ନାମ କ'ଣ ଥିଲା? 3 ନମ୍ବରର ଉତ୍ତର ହେଇଯିବ ଉତ୍କଳ ଦୀପିକା। ପରବର୍ତ୍ତୀ ଆସିଯିବା 4 ନମ୍ବର ପ୍ରଶ୍ନକୁ। ବ୍ରାହ୍ମ ଧର୍ମ କାହା ଦ୍ୱାରା ପ୍ରତିଷ୍ଠା ହୋଇଥିଲା? ତ 4 ନମ୍ବରର ପିଲାମାନେ ଉତ୍ତର ହେଇଯିବ ରାଜା ରାମମୋହନ ରାୟ, ଅପସନ୍ ଗ ହେଇଯିବ ସଠିକ ଉତ୍ତର। 5 ନମ୍ବର ପ୍ରଶ୍ନ ଆସିଛି, ଓଡ଼ିଶା ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? ତ 5 ନମ୍ବରର ଉତ୍ତର ହେଇଯିବ ପିଲାମାନେ ବିବେକୀ ହେଇଯିବ, ଅପସନ୍ ଘ ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ ଆସିଯିବା ପ୍ରଶ୍ନକୁ। ଚତୁର୍ଦ୍ଦଶ ପାଦୀ କବିତା ବସନ୍ତ ଗାଥା କେଉଁ କବିଙ୍କର କୃତି ଅଟେ? 6 ନମ୍ବର ଯଦି ଉତ୍ତର କହିବା, ଉତ୍ତର ହେଇଯିବ ପିଲାମାନେ ଭକ୍ତ କବି ମଧୁସୂଦନ ରାଓ। ପରବର୍ତ୍ତୀ 7 ନମ୍ବର, ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ? ଯଦି କହିବା 7 ନମ୍ବରର ରେବତୀ ହେଇଯିବ ଉତ୍ତର, ଅପସନ୍ ଖ ହେଇଯିବ। 8 ନମ୍ବରକୁ ପିଲାମାନେ ପଳେଇ ଆସିବା। ଫକୀର ମୋହନଙ୍କୁ ହେଲା କି ବାମଣ୍ଡାର ରାଜସଭା କେଉଁ ସମ୍ମାନରେ ସମ୍ମାନିତ କରିଥିଲା? ତ 8 ନମ୍ବରର ପିଲାମାନେ ଉତ୍ତର ହେଇଯିବ ସରସ୍ୱତୀ, ଅପସନ୍ ଘ। ସେହିପରି ଫକୀର ମୋହନଙ୍କର ପ୍ରଥମ ସାହିତ୍ୟ ପତ୍ରିକାର ନାମ କ'ଣ ଥିଲା? ତ ନିଶ୍ଚିତ ରୂପରେ ଏଠି ଉତ୍ତରକୁ ଆମେ କହିଦେବା। ଉତ୍ତର ହେଇଯିବ ପିଲାମାନେ ବୋଧଦାୟିନୀ, ଅପସନ୍ ଗ ହେଇଯିବ ସଠିକ ଉତ୍ତର। ତ ଯଦି ଏପରି ନିଶ୍ଚିତ ରୂପରେ ସମ୍ପୂର୍ଣ୍ଣ ବିଷୟ ଗୁଡ଼ିକର ଯଦି MCQ ପ୍ରଶ୍ନ, ଲଙ୍ଗ କ୍ୱେଶ୍ଚିନ୍ ତାର ଉତ୍ତର ମଧ୍ୟ, କିମ୍ବା ପରୀକ୍ଷାର ନିଶ୍ଚିତ ରୂପରେ ଯେକୌଣସି ପ୍ରଶ୍ନପତ୍ର ତାର ଉତ୍ତର ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲରେ ମିଳିଯିବ। ସମସ୍ତେ କ'ଣ କରିବ? ଭଲ ଭାବରେ ଚ୍ୟାନେଲକୁ ଭିଜିଟ୍ କରି ଦେଖିନେବ, ପ୍ଲେ ଲିଷ୍ଟରେ ସମସ୍ତଙ୍କ ପାଇଁ ଆଭେଲେବୁଲ୍ ଅଛି। 10 ନମ୍ବର ଆସିବା ପିଲାମାନେ, ରମ୍ୟ ରଚନା ଆଧୁନିକ ପୁସ୍ତକ ନନାଙ୍କ ପାଞ୍ଜି କେଉଁ ଲେଖକଙ୍କର ବୃତ୍ତି ଥିଲା? ତ 10 ନମ୍ବର ଉତ୍ତର ହେଇଯିବ ପିଲାମାନେ ଅପସନ୍ କ ହେଇଯିବ ସଠିକ ଉତ୍ତର, ଫକୀର ମୋହନ ସେନାପତି। 11 ନମ୍ବରକୁ ପଳେଇ ଆସିବା। ତପସ୍ୱିନୀ କାବ୍ୟଟି କେଉଁ କବିଙ୍କର ଗୋଟିଏ ବୃତ୍ତି ଅଟେ? ତ 11 ନମ୍ବରର ଅପସନ୍ ହେଇଯିବ, ଉତ୍ତର ହେଇଯିବ ଗଙ୍ଗାଧର ମେହର, ଗ ନମ୍ବର ଅପସନ୍ ହେଉଛି ସଠିକ ଉତ୍ତର। ଜାଣିପାରୁଛ ସମସ୍ତେ? ବର୍ତ୍ତମାନ 12 ନମ୍ବର ପ୍ରଶ୍ନକୁ ପଳେଇ ଆସିବା। ଇଣ୍ଟରନାଲ 4, ତ ନିଶ୍ଚିତ ରୂପରେ କହିଦେଉଛି, ଇଣ୍ଟରନାଲ 4 ପାଇଁ ଯେଉଁଟାକି ସମ୍ପୂର୍ଣ୍ଣ କ୍ୱେଶ୍ଚିନ୍ ସହିତ ଉତ୍ତର ଦୁଇଟି ଯାକ ଆମର ମିଳିଯିବ ଚ୍ୟାନେଲରେ। ଯେଉଁମାନେ ମଧ୍ୟ ନୂଆ ଅଛନ୍ତି ପିଲାମାନେ, ସବସ୍କ୍ରାଇବ୍ କରିନେବ, ଯେଉଁଟାକି ପ୍ରି ବୋର୍ଡର ମଧ୍ୟ ଯେଉଁଟାକି ଭିଡ଼ିଓ ଆସିଛି, ଯେଉଁମାନେ ଦେଖିନାହାନ୍ତି, ସବଜେକ୍ଟ ପେପର ଗୁଡ଼ିକ ଦେଖିନେବ, କେଉଁ ସବଜେକ୍ଟରେ କ'ଣ କ'ଣ ଡେଟ୍ରେ। ବର୍ତ୍ତମାନ ଯେଉଁମାନେ ମଧ୍ୟ ନିଶ୍ଚିତ ରୂପରେ ଜାଣିନାହାନ୍ତି, ସାଙ୍ଗମାନଙ୍କୁ ମଧ୍ୟ ଜଣେଇଦେବ। ପଲ୍ଲୀ କବି ନନ୍ଦକିଶୋର ବଳଙ୍କର କୃଷ୍ଣକୁମାରୀ ଏକ ଡେସ୍ ଅଟେ ପିଲାମାନେ। ତ କ'ଣ ଅଟେ 12 ନମ୍ବର କହିଦେବ। ନିଶ୍ଚିତ ରୂପରେ ଉତ୍ତର ହେଇଯିବ ଏଠି ଆମେ କହିପାରିବା କାବ୍ୟ ଅଟେ, ଅପସନ୍ ଗ। 13, ଓଡ଼ିଆ ସାହିତ୍ୟର ପ୍ରଥମ ନାଟ୍ୟକାରଙ୍କର ନାମ କ'ଣ ଥିଲା? ତ 13ର ଉତ୍ତର ହେଇଯିବ ଜଗନୋହରଲାଲ, ଅପସନ୍ କ। ଜାଣିପାରୁଛ ସମସ୍ତେ? ପରବର୍ତ୍ତୀ ପ୍ରଶ୍ନ 14 ନମ୍ବରକୁ ଆସିବା ହାରି, ଓଡ଼ିଆ ସାହିତ୍ୟର ପ୍ରଥମ ନାଟ୍ୟକାର ନାମ କ'ଣ ଥିଲା? ତ 14 ନମ୍ବରର ଉତ୍ତର ହେଇଯିବ ପିଲାମାନେ ବାବାଜୀ ହେଇଯିବ, ଅପସନ୍ ଖ ହେଇଯିବ ସଠିକ ଉତ୍ତର। 15କୁ ପଳେଇ ଆସିବା। ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସର ନାମ କ'ଣ? ତ 15ର ଉତ୍ତର ହେଇଯିବ ପିଲାମାନେ ପଦ୍ମମାଳା ହେଇଯିବ, ଅପସନ୍ କ ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ପଳେଇ ଆସିବା 16। 16 ନମ୍ବର ଦେଇଛି, ଉତ୍କଳ ସାହିତ୍ୟ ପତ୍ରିକା କେବେ ପ୍ରକାଶ ପାଇଥିଲା? ନିଶ୍ଚିତ ରୂପରେ ଏଠି ଉତ୍ତର ହେଇଯିବ ପିଲାମାନେ ଅପସନ୍ ଗ ହେଇଯିବ, 1897 ମସିହାରେ। ଜାଣିପାରୁଛ ସମସ୍ତେ? 17, ଆମ ଘରର ହାଲଚାଲ ପୁସ୍ତିକାର ରଚୟିତା କିଏ ପିଲାମାନେ? ତ 17ର ଏଠି ଉତ୍ତର ହେଇଯିବ କ'ଣ? ଗୋପାଳ ଚନ୍ଦ୍ର ପ୍ରହରାଜ, ଅପସନ ଘ ହେଇଯିବ ସଠିକ ଉତ୍ତର। 18 ନମ୍ବର ଆସିଲା ହାରି, କେଉଁ ପୁସ୍ତିକାଟି ଓଡ଼ିଆ ଭାଷାର କଳା କୋଣାର୍କ? ତ ନିଶ୍ଚିତ ରୂପରେ ଉତ୍ତର ହେଇଯିବ ପିଲାମାନେ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ପରବର୍ତ୍ତୀ ପ୍ରଶ୍ନକୁ ପଳେଇ ଆସିବା। 19 ନମ୍ବର ପ୍ରଶ୍ନ, ସତ୍ୟବାଦୀ ଯୁଗର କର୍ଣ୍ଣଧାରା କିଏ? ସତ୍ୟବାଦୀ ଯୁଗର କର୍ଣ୍ଣଧାରା କିଏ? ଉତ୍ତର ହେଇଯିବ ଗୋପବନ୍ଧୁ ଦାସ। 20, କେଉଁ ମସିହାରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା? ତ 20 ନମ୍ବରର ଉତ୍ତର ହେଇଯିବ ପିଲାମାନେ 1909 ମସିହା, ଅପସନ ଖ ହେଇଯିବ ସଠିକ ଉତ୍ତର। ନେକ୍ସଟ ଆସିବା ହାରି 21 ନମ୍ବର, ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କିଏ କରିଥିଲେ? ତ 21ର ଉତ୍ତର ହେଇଯିବ ପିଲାମାନେ ଅପସନ ହେଇଯିବ କ, ମଧୁସୂଦନ ଦାସ। 22 ଆସିଲା ହାରି, ଉତ୍କଳ ସମ୍ମିଳନୀ କେବେ ପ୍ରତିଷ୍ଠା ହୋଇଥିଲା? ତ 22ର ଏଠି ଉତ୍ତର କ'ଣ ହେଇଯିବ? ଅପସନ ଗ ହେଇଯିବ, 1903 ମସିହା ହେଇଯିବ ସଠିକ ଉତ୍ତର। 23 ନମ୍ବର ପ୍ରଶ୍ନ, ଗୋପବନ୍ଧୁ ଦାସଙ୍କର ଆଲୋଚନା ଧର୍ମ ସାହିତ୍ୟ ପତ୍ରିକାର ନାମ କ'ଣ? ତ ପିଲାମାନେ, 23 ନମ୍ବରର ଉତ୍ତର ଯଦି କହିବା, ସତ୍ୟବାଦୀ ହେଇଯିବ ସଠିକ ଉତ୍ତର। 24, ଦୈନିକ ସମ୍ବାଦପତ୍ର ସମାଜର ପ୍ରତିଷ୍ଠାତା କିଏ ଥିଲେ? 24 ନମ୍ବରର ଉତ୍ତର ହେଇଯିବ ପିଲାମାନେ ଅପସନ କ ହେଇଯିବ, ଗୋପବନ୍ଧୁ ଦାସ। ସମ୍ପୂର୍ଣ୍ଣ ରୂପେ ବୁଝିପାରୁଛ ସମସ୍ତେ? ତ ଉତ୍ତର ହେଇଯିବ ପିଲାମାନେ ଗୋପବନ୍ଧୁ ଦାସ, ଅପସନ କ। ବର୍ତ୍ତମାନ 25, ତା ପୂର୍ବରୁ କହିଦେଉଛି, PDF ମଧ୍ୟ ଯୋଗାଇ ଦେଉଛି, ଟେଲିଗ୍ରାମରେ ମିଳିଯିବ। ଯେଉଁମାନେ ଜାଣିନାହାନ୍ତି, ଲିଙ୍କ ଦିଆଯାଇଛି ଡେସ୍କ୍ରିପସନରେ ସମସ୍ତଙ୍କ ପାଇଁ। ଡେସ୍କ୍ରିପସନରେ ଆସିକି ସମସ୍ତେ ଜଏନ୍ ହେଇଯିବ ଟେଲିଗ୍ରାମରେ। ସେଠି ଆମର ସମସ୍ତ ପ୍ରକାର PDF ସହିତ ଯେତିକ ସବୁ କ୍ଲାସ୍ର ଭିଡ଼ିଓ ଗୁଡ଼ିକ ମଧ୍ୟ ସେୟାର କରିଦିଆଯାଉଛି। ସମସ୍ତେ ଆସିକି ଜଏନ୍ ହେଇଯିବ। ନେକ୍ସଟ ପ୍ରଶ୍ନ ପଳେଇ ଆସିବା ପିଲାମାନେ। କ'ଣ ଦେଇଛି କ୍ୱେଶ୍ଚିନ୍? କଣା ମାମୁଁ ଉପନ୍ୟାସର ରଚୟିତା କିଏ? 25 ନମ୍ବର ପ୍ରଶ୍ନ। 25 ନମ୍ବର ପ୍ରଶ୍ନ, ତାର ଉତ୍ତର ଯଦି କହିବା, ନିଶ୍ଚିତ ରୂପରେ ଉତ୍ତର ହେଇଯିବ ଲକ୍ଷ୍ମୀକାନ୍ତ ମହାପାତ୍ର, ଅପସନ ଘ ହେଇଯିବ ସଠିକ ଉତ୍ତର। 26, ଓଡ଼ିଆଙ୍କ କାନ୍ଦଣା କବିତା ପୁସ୍ତକଟି କେଉଁ କବିଙ୍କର ଗୋଟିଏ ବୃତ୍ତି ଥିଲା? ତ 26ର ଉତ୍ତର ହେଇଯିବ କୁନ୍ତଳା କୁମାରୀ ସାବତ, ଅପସନ ଗ ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 27କୁ ପଳେଇ ଆସିବା। 27 ନମ୍ବର ଆସିଲା ହାରି, ଗୋଦାବରୀଶ ମହାପାତ୍ରଙ୍କର ସମାଲୋଚନା ଧର୍ମୀ ପତ୍ରିକାର ନାମ କ'ଣ? ତ 27ର ଉତ୍ତର ହେଇଯିବ ପିଲାମାନେ ନିଆଁ ଖୁଣ୍ଟା। ନେକ୍ସଟ ଆସିଲା ହାରି 28କୁ ପଳେଇ ଆସିବା। ଓଡ଼ିଆ ସାହିତ୍ୟରେ କାହାର ଲେଖନୀ ମୁନରୁ ଓଡ଼ିଆ ଗୀତ ନାଟ୍ୟର ସୃଷ୍ଟି ହୋଇଥିଲା? ତ 28ର ଉତ୍ତର ହେଇଯିବ ପିଲାମାନେ କ'ଣ? ନିଶ୍ଚିତ ରୂପରେ ଜଗନ୍ନାଥ ପାଣି, ଅପସନ କ ହେଇଯିବ ସଠିକ ରୂପରେ ଉତ୍ତର। 29 ନମ୍ବର ଆସିଲା ହାରି, ନବଯୁଗ ସାହିତ୍ୟ ସଂସଦ କେବେ ପ୍ରତିଷ୍ଠା ହୋଇଥିଲା? ତ 29ର ଉତ୍ତର ହେଇଯିବ ପିଲାମାନେ 1935 ଡିସେମ୍ବର ମାସରେ। 30 ନମ୍ବର ଆସିଲା ହାରି, ବାଜିରାଉତ କବିତା ପୁସ୍ତକର ରଚୟିତା କିଏ ଥିଲେ? 30 ନମ୍ବରର ଉତ୍ତର ହେଇଯିବ ପିଲାମାନେ ଅପସନ୍ ଗ, ସଚିଦାନନ୍ଦ ରାଉତରାୟ। ସେହିପରି 31କୁ ପଳେଇ ଆସିବା। ତ ତା ପୂର୍ବରୁ ସମ୍ପୂର୍ଣ୍ଣ ରୂପେ କହିଦେଉଛି, ଯେଉଁମାନେ ପିଲାମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବ। ତ ଆଗକୁ ଯେତିକ ସବୁ ପରୀକ୍ଷା ଆସିବ ପିଲାମାନେ, ପ୍ରି ବୋର୍ଡ଼ କହିପାରିବ କିମ୍ବା ପିଲାମାନେ ବୋର୍ଡ଼ ଏକ୍ଜାମ୍, ଆନୁଆଲ୍ ଏକ୍ଜାମ୍ କହିପାରିବ, ସମ୍ପୂର୍ଣ୍ଣ ରୂପେ କ୍ୱେଶ୍ଚିନ୍ ତାର ଉତ୍ତର ମଧ୍ୟ ଚ୍ୟାନେଲରେ ମିଳିଯିବ। ନିଶ୍ଚିତ ରୂପରେ ସମସ୍ତେ କ'ଣ ହେଇଯିବ, ଚ୍ୟାନେଲରେ ଯୋଡ଼ିକି ରହିଥିବ।